ହାଲେଲୁୟା। ପରମେଶ୍ୱର ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ ପ୍ରାତଃକାଳ ସମୟରେ ଆମମାନଙ୍କୁ ଏକତ୍ର କରି ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ଆମମାନଙ୍କ ଭଳି ପାପୀକୁ ସୁଯୋଗ ଦେଇଥିବାରୁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆଜି ଆମମାନେ ଜୁନ୍ ମାସ 5 ତାରିଖର ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା। ଗୋଟେ ବିଷୟ ପଢ଼ନ୍ତୁ, ଯିଶାଇୟ ତାର 26 ପର୍ବ 3 ପଦ ପଢ଼ନ୍ତୁ।
ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ।
ହାଲେଲୁୟା। ପରମେଶ୍ୱର ଆଜି ଆମମାନଙ୍କୁ ଏ ପ୍ରାତଃକାଳ ସମୟରେ ଗୋଟେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଉଛନ୍ତି, ପ୍ରତିଜ୍ଞା ବାକ୍ୟ ଦେଉଛନ୍ତି। ସେ ବାକ୍ୟ ହେଉଛି, ଯାହାର ମନ ତୁମଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ। ହାଲେଲୁୟା। ଆମମାନଙ୍କର ମନ ଯଦି ପ୍ରଭୁଙ୍କ ଠାରେ ରହେ, ସ୍ଥିର ରୁହେ, ବିଚଳିତ ନ ହୁଏ, ସମ୍ପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କର ମନ ପ୍ରଭୁଙ୍କର ପାଖରେ ସ୍ଥିର ରୁହେ, ତ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ ଏବଂ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ ମଧ୍ୟ କରିବେ। ହାଲେଲୁୟା। ଆଜି ସେଇ ବିଷୟ ଧ୍ୟାନ କରିବା ପାଇଁ ଯାହା ପରମେଶ୍ୱର କହୁଛନ୍ତି ଯେ ଆମର ମନ ପରମେଶ୍ୱରଙ୍କ ଠାରେ ଲାଗି ରହିବାର ସର୍ବଦା ଶୈତାନର ବ୍ୟବଧାନ ଉତ୍ପନ୍ନ କରିଥାଏ। ହାଲେଲୁୟା। ଆମର ମନ ସଦାବେଳେ ବିଚଳିତ ହେଇଯାଇଥାଏ। ଆମମାନଙ୍କର ମନ ସଦା ସଦା ପ୍ରଭୁଙ୍କ ପାଖରେ ସ୍ଥିର ହୋଇ ରହିପାରିନଥାଏ, କାରଣ ଆମମାନଙ୍କର ମନ ବିଚଳିତ ହେଇଯାଇଥାଏ। ସର୍ବଦା ଶୈତାନର ପ୍ରତ୍ୟେକ ବାଧା, ବାଧ୍ୟବାଧକତା, ସମସ୍ତ କାର୍ଯ୍ୟ ଯେ ପ୍ରକାର ଆମମାନଙ୍କ ଜୀବନରେ ବିଚଳିତ ଆଣିଥାଏ, ଯେଉଁ ଫଳରେ ଆମେମାନେ ଈଶ୍ୱରଙ୍କର ପାଖରେ ଆମମାନଙ୍କର ମନକୁ ସ୍ଥିର ରଖିପାରିନଥାଉ। କିନ୍ତୁ ଆମେମାନେ କ'ଣ କରିବା ପାଇଁ ପଡ଼ିବ, କିପରି ଆମେ ସ୍ଥିର ରଖିବା ପାଇଁ ପଡ଼ିବ, ସେ ବିଷୟ ମଧ୍ୟ ଧ୍ୟାନ କରିବା। କିନ୍ତୁ ଆମମାନଙ୍କ ମନ କି ପ୍ରକାର ବିଚଳିତ ହୁଏ ଏବଂ କେଉଁଠୁ ପ୍ରଥମେ ଆରମ୍ଭ ହୋଇଥିଲା ଆମମାନଙ୍କର ମନ ବିଚଳିତ ହେବା, ସେଇ ବିଷୟ ଆମେ ଧ୍ୟାନ କରିବା। କିଏ କହିପାରିବ କେଉଁଠୁ ଆରମ୍ଭ ହୋଇଥିଲା? ହବାର ହେଇନଥିଲା, ତା ମନ ବିଚଳିତ ହେଇନଥିଲା? ହଁ, ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି ଆମମାନଙ୍କ ମନକୁ ଯେ ପ୍ରକାର ନ ଭୁଲାଇ, ଯେ ପ୍ରକାର ଆମମାନଙ୍କୁ ପାପଗ୍ରସ୍ତ ନ କରାଏ, ସେ ନିମନ୍ତେ ଆମେ ସାବଧାନ ରହିବା ଆବଶ୍ୟକ। ହାଲେଲୁୟା। କାରଣ ସର୍ପ ଅନେକ ଚତୁରତାର ସହିତ ସେ କ'ଣ କଲେ? ହବାଙ୍କର ମନକୁ ସେ କ'ଣ କଲେ? ଭୁଲେଇ ଦେଲେ। ତାଙ୍କ ମନକୁ ଭୁଲାଇ ପ୍ରଭୁଙ୍କଠାରେ ତାଙ୍କର ମନକୁ ଆଉ ସ୍ଥିର ସେ ରଖିପାରିଲେ ନାହିଁ। କାରଣ ସର୍ପ କ'ଣ କଲେ? ତାହାଙ୍କର ଚତୁରତା କଥାରେ, ଚତୁରତା ବାକ୍ୟରେ ସେ ତାଙ୍କୁ ଭୁଲାଇ ଦେଲେ, ତାଙ୍କ ମନକୁ ଅସ୍ଥିରତା କରିଦେଲେ। ଆଜି ମଧ୍ୟ ଆମମାନଙ୍କ ଜୀବନରେ ସେଇଭଳି ସର୍ପ ମଧ୍ୟ କାହା ଭିତରେ ପ୍ରବେଶ କରି ଆମମାନଙ୍କର ମନକୁ ମଧ୍ୟ ଅସ୍ଥିର କରିପାରେ। ହାଲେଲୁୟା। ଅତ ଶୈତାନ ମଧ୍ୟ କାହା ଭିତରେ ପଶି ଆମମାନଙ୍କର କ'ଣ, ଆମମାନଙ୍କ ମନକୁ କ'ଣ କରିପାରେ? ଅସ୍ଥିର କରିପାରେ। ଆମମାନେ ଧ୍ୟାନ କରିବା ଦରକାର ଯେ ଆମମାନଙ୍କ ମନକୁ ଅସ୍ଥିର କିଏ କରୁଛି, କେଉଁଠାରୁ ମୋ ମନଟା ଅସ୍ଥିର ହେଉଛି। ଆମେ ସେ ଜାଣିବା ଦରକାର ଯେ ଆ ଭିତରେ ଶୈତାନ କାର୍ଯ୍ୟ କରୁଛି। ଆମେମାନେ ସାଙ୍ଗେ ସାଙ୍ଗେ କ'ଣ କରିବା ଆବଶ୍ୟକ ଅଟେ? ପରମେଶ୍ୱର ନିକଟକୁ ଫେରିଯିବା ଆବଶ୍ୟକ ଅଟେ। ହାଲେଲୁୟା। ସୁସ୍ଥିର ରହିବା ଆବଶ୍ୟକ ଅଟେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 3 ପଦ ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 3 ପଦ ପଢ଼ନ୍ତୁ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ପରମେଶ୍ୱର ପ୍ରଭୁ ଖ୍ରୀଷ୍ଟ କହୁଛନ୍ତି, ଯେ ପ୍ରକାର ସର୍ପ ଧୂର୍ତ୍ତତାରେ, ସର୍ପ ଆପଣା ଧୂର୍ତ୍ତତାରେ ଯେପରି ହବାଙ୍କୁ ଯେପରି ଭାବରେ ଭୁଲାଇ ଦେଲା ଏବଂ ତାହାଙ୍କୁ ପାପ ଆଡ଼କୁ ଟାଣି ନେଇଗଲା, ନର୍କ ଆଡ଼କୁ ଟାଣି ନେଇଗଲା, ତୁମ୍ଭେମାନେ ଯେ ପ୍ରକାର ସେଇ ପ୍ରକାର ଭ୍ରାନ୍ତ ନୁହଁ, ଏହା ମୋର ଭୟ ଅଟେ। ସେଇ ପ୍ରକାର କାଳେ ତୁମମାନଙ୍କର ମନକୁ ସରଳତାର ଏବଂ ପବିତ୍ରତାରୁ ଭ୍ରଷ୍ଟ କରିପାରେ କିଏ? ଶୈତାନ। ଏବେ ତୁମେମାନେ ପ୍ରତ୍ୟେକ ଜଣ ଆମେମାନେ ଆସି ପବିତ୍ର ମଣ୍ଡଳୀରେ ବସି ପ୍ରାର୍ଥନା କରୁଛେ, ଦିବା ରାତ୍ରି ସକାଳ ସନ୍ଧ୍ୟା ପ୍ରାର୍ଥନା କରୁଛେ, ଉପାସନା କରୁଛେ, ରବିବାର ମିଟିଂ ମଧ୍ୟ ଆଟେଣ୍ଡ କରୁଛେ, ବାଇବେଲ ଧ୍ୟାନ କରୁଛେ।
ଆମେମାନେ ଏବେ ସରଳତା ଅଛେ ଏବଂ ପବିତ୍ରତା ମଧ୍ୟ ଅଛେ ନା ନାହିଁ? କିନ୍ତୁ ସର୍ପ ମଧ୍ୟ ଏହା ଦେଖି ସହିପାରିବ ନାହିଁ। ସର୍ପ କହିଲେ ଶୈତାନକୁ ଦର୍ଶାଏ। ଶୈତାନ ମଧ୍ୟ ଏହା ଦେଖି ସହିପାରିବ ନାହିଁ। ସେ କ'ଣ କରିବ? ତୁମମାନଙ୍କୁ ପରମେଶ୍ୱରଙ୍କ ପାଖରେ ଯେଉଁ ତୁମର ମନ ସ୍ଥିର ହୋଇଅଛି, ସେ ତାକୁ ତୁମକୁ ବିଚଳିତ କରିବ, ତାଙ୍କ ପାଖରୁ ତୁମକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ପ୍ରଭୁ ଯୀଶୁ ଆଜି ଭୟ କରୁଛନ୍ତି, ଯେ ପ୍ରକାର ତୁମମାନଙ୍କର ମନ ମଧ୍ୟ ଯେଉଁ ସରଳତାର ଅଛି, ଯେଉଁ ପବିତ୍ରତାର ଅଛି, ଯେପରି ଭ୍ରଷ୍ଟ ନ ହୁଏ, ଏହା ମୋର ଭୟ ହେଉଅଛି। ମୋତେ ଭୟ ଲାଗୁଛି, ଯେ ପ୍ରକାର ହବା ଭ୍ରଷ୍ଟ ହୋଇଗଲା, କାଳେ ତୁମେମାନେ ନ ହୁଅ ବୋଲି ମୋତେ ଭୟ ଲାଗୁଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ବୋଲି କହିଲେ କ'ଣ ଅଟେ? ଆମେ ଯଦି ପରମେଶ୍ୱର ନିର୍ଭର ରଖିବା, ଆମେ କହୁଛେ ଆମେ ପରମେଶ୍ୱର ଉପରେ ନିର୍ଭର ରଖିବା, ପରମେଶ୍ୱର ପାଖରେ ମନକୁ ସ୍ଥିର ରଖିବା, ତାହା କହିଲେ କ'ଣ ଅଟେ? ସମ୍ପୂର୍ଣ୍ଣ ସରଳତା ଓ ପବିତ୍ରତାରେ ଆମର ମନ ପରମେଶ୍ୱରଙ୍କ ଠାରେ ସ୍ଥିର ରହିବାକୁ ହିଁ ପରମେଶ୍ୱରଙ୍କ ପାଖରେ ନିର୍ଭର ରଖିବାକୁ ଦର୍ଶାଇଥାଏ। ହାଲେଲୁୟା। ସମ୍ପୂର୍ଣ୍ଣ ଭାବରେ ସରଳତା ଓ ପବିତ୍ରତାରେ ଆମର ମନ ପରମେଶ୍ୱରଙ୍କ ଠାରେ ସ୍ଥିର ରହିବାକୁ ହିଁ ପରମେଶ୍ୱରଙ୍କ ପାଖରେ ନିର୍ଭର ରଖିବାକୁ ବୁଝାଇଥାଏ। ହାଲେଲୁୟା। ସମ୍ପୂର୍ଣ୍ଣ ଭାବେ ପରମେଶ୍ୱର ନାମ ଗୌରବ। ହବାଙ୍କର ମନ ଭ୍ରଷ୍ଟ ହେଲା ପରେ ସେ ପୁନର୍ବାର ପରମେଶ୍ୱରଙ୍କର ଉପରେ ନିର୍ଭର ରଖିପାରିଲା ନାହିଁ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଯେତେବେଳେ ତାହାଙ୍କର ହବାଙ୍କର ମନ ଭ୍ରଷ୍ଟ ହୋଇଗଲା, ଶୈତାନ ହବାଙ୍କ ମନକୁ ଭ୍ରଷ୍ଟ କରିଦେଲା, ସେତେବେଳେ କ'ଣ ହେଲା? ସେ ପୁନର୍ବାର ଆଉ ପରମେଶ୍ୱରଙ୍କର ଉପରେ ଆଉ ନିର୍ଭର ରଖିପାରିଲା ନାହିଁ। କାରଣ ତାର ଅଲରେଡ଼ି ମନକୁ ଭ୍ରଷ୍ଟ ଶୈତାନ କରିଦେଲା, ତାର ମନକୁ ଅସ୍ଥିର କରିଦେଲା। ଯେଉଁ ସ୍ଥିରତା ଥିଲା ପରମେଶ୍ୱରଙ୍କ ପାଖରେ, ଯେଉଁ ସରଳତା ଥିଲା, ଯେଉଁ ପବିତ୍ରତା ଥିଲା, ତାକୁ ସେ ଭ୍ରଷ୍ଟ କଲା କିଏ? ଶୈତାନ। ସେ ପୁନର୍ବାର ଆଉ କରିପାରିଲା ନାହିଁ କଦାପି। ସେଥିପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ପରମେଶ୍ୱର ଭୟ କରୁଛନ୍ତି, କାଳେ ତୁମେମାନେ ସେ ପ୍ରକାର ନ ହୁଅ। ଆମର ମନକୁ ମଧ୍ୟ ଶୁଦ୍ଧ ରଖିବା ଅତି ପ୍ରମୁଖ ବିଷୟ ଅଟେ। ହାଲେଲୁୟା। ଆମର ମନକୁ ମଧ୍ୟ ସେଇ ପ୍ରକାର ଶୁଦ୍ଧ ରଖିବା ହିଁ ଆମର ପ୍ରମୁଖ ବିଷୟ ଅଟେ। ସେଥିପାଇଁ ଆମମାନେ ଶୈତାନର ଉପରେ ନିର୍ଭର ନ ରଖିବା ଆମମାନଙ୍କର ଉଚିତ। ଆମେ ଶୈତାନ ଉପରେ ନିର୍ଭର ରଖିବାନି, ଆମେ କାହା ଉପରେ ନିର୍ଭର ରଖିବା? ଈଶ୍ୱରଙ୍କ ଉପରେ ନିର୍ଭର ରଖିବା। ଏବଂ ଆମର ମନକୁ ଶୁଦ୍ଧ ରଖିବା ଅତି ପ୍ରମୁଖ ବିଷୟ ଅଟେ। ଆମମାନଙ୍କ ମନକୁ ଶୁଦ୍ଧ ରଖିବା, କାରଣ ଆମମାନଙ୍କୁ ପ୍ରଭୁଙ୍କର ଆଗମନରେ ଯିବାର ଅଛି। କାରଣ ଆମେ ଏବେ ଗୀତ ବୋଲୁଥିଲେ ନା, କ'ଣ ବୋଲୁଥିଲେ? ପ୍ରଭୁଙ୍କର ସ୍ୱର୍ଗରାଜ୍ୟ ଅତି ସନ୍ନିକଟ, ଚାଲ ଆମମାନେ ମନ ପରିବର୍ତ୍ତନ କରିବା ନା କାହିଁ? ତ ସେଥିପାଇଁ ପରମେଶ୍ୱର ସ୍ୱର୍ଗରେ କ'ଣ ଅଛି? ଆନନ୍ଦ ହିଁ ଶାନ୍ତି। ସ୍ତୁତି କରୁଥିଲେ। ତ ପ୍ରଭୁଙ୍କର ସ୍ୱର୍ଗରାଜ୍ୟ ଅତି ସନ୍ନିକଟ ଅଟେ, କିନ୍ତୁ ତା ପୂର୍ବରୁ ପରମେଶ୍ୱର କହୁଛନ୍ତି, ତୁମେ ମନକୁ ପରିବର୍ତ୍ତନ କର, ମନକୁ ସୁସ୍ଥିର ରଖ ପ୍ରଭୁଙ୍କର ପାଖରେ। ହାଲେଲୁୟା। ସରଳତା ଏବଂ ପବିତ୍ରତାରେ ଜୀବନଯାପନ ପାଠ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ଆମମାନଙ୍କର ମନ ଭ୍ରଷ୍ଟ ହୋଇଯାଏ, ଯେତେବେଳେ ଆମମାନଙ୍କର ମନ ପ୍ରଭୁଙ୍କ ପାଖରୁ ଦୂରେଇ ଯାଏ, ଆମମାନଙ୍କ ମନ ପ୍ରଭୁଙ୍କ ପାଖରେ ସ୍ଥିର ରହେ ନାହିଁ, ସେତେବେଳେ ଆମମାନଙ୍କର କ'ଣ, ଆମମାନେ କ'ଣ ହେଇଥାଉ ନା, ଆମେ ପରମେଶ୍ୱରଙ୍କ ଠାରେ ଆଉ ନିର୍ଭର ରଖିପାରିବା ନାହିଁ। ଆମମାନଙ୍କୁ ଆଉ ପରମେଶ୍ୱର ଠାରେ ନିର୍ଭର ରଖିପାରିବା, କାରଣ ଆମମାନଙ୍କର ମନ ଆଉ ସୁସ୍ଥ ରହିଲା ନାହିଁ। ଆଉ ତାହାଙ୍କର ଦୟାରେ ଆମମାନେ ଭରସା ରଖିପାରିବା ନାହିଁ, ତାହାଙ୍କ ଉପରେ ବିଶ୍ୱାସ ରହିବ ନାହିଁ, ତାଙ୍କର ପାଇଁ ଆଉ ନିର୍ଭର ରଖିପାରିବା ନାହିଁ। କାରଣ କ'ଣ ପାଇଁ ଯେ ଆମମାନଙ୍କର ମନ ଭ୍ରଷ୍ଟ ହୋଇଅଛି, ଆମମାନଙ୍କର ମନ ଅସ୍ଥିର ହୋଇଅଛି, ଯେଉଁ ଫଳରେ ଆମେମାନେ ଆଉ ପରମେଶ୍ୱରଙ୍କ ନିକଟରେ ଆଉ ନିର୍ଭର ରଖିପାରିବା ନାହିଁ। ସେଥିପାଇଁ ଆମର ମନକୁ ଶୁଦ୍ଧ ରଖିବାକୁ ହିଁ ଆମେ ସାବଧାନ ରହୁ। ହାଲେଲୁୟା। ସେଥିପାଇଁ ଆମେମାନେ ଆମମାନ ମନକୁ ସୁସ୍ଥିର ରଖି, ସ୍ଥିରତା ରଖି, ଆମମାନଙ୍କ ମନକୁ ଶୁଦ୍ଧ ରଖିବା ହିଁ ଆମମାନଙ୍କର ଆବଶ୍ୟକତା ଅଟେ। ଆମେମାନେ ସାବଧାନ ହେବା ଆବଶ୍ୟକ ଅଟେ। ହାଲେଲୁୟା। ଆମର ମନକୁ ପରମେଶ୍ୱରଙ୍କ ଠାରେ ସ୍ଥିର ରଖିବା ପାଇଁ ଏହା ହିଁ ମୂଳ ଆଧାର ଅଟେ। ପ୍ରିୟ ମଣ୍ଡଳୀ, ଆମର ମନକୁ ପରମେଶ୍ୱରଙ୍କ ଠାରେ ସ୍ଥିର ରଖିବା ପାଇଁ ଏହା ହିଁ ମୂଳ ଆଧାର ଅଟେ। କ'ଣ ନା, ଆମେ କିପରି ଶୁଦ୍ଧ ରହିବା, ଆମ ମନକୁ କିପରି ଶୁଦ୍ଧ ରଖିବା, ସାବଧାନ ହିସାବରେ ଆମମାନେ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ହେବାର ଅଛି, କାରଣ ଶୈତାନ ମଧ୍ୟ କେଉଁ ସମୟରେ ଆମମାନଙ୍କୁ କେଉଁ ସମୟରେ କାର୍ଯ୍ୟ କରି ଆମେ ଜାଣିନାହେଁ। ଆମମାନଙ୍କୁ ସଦାସର୍ବଦା ସାବଧାନ ହୋଇ ରହିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ସମସ୍ୟା ଉତ୍ଥିତ ହୁଏ, ଆମେ ଆପଣା ଆପଣା ଦୃଷ୍ଟିକୁ ପରମେଶ୍ୱରଙ୍କର ଠାରୁ ଫେରାଇ ଆଣି ସମସ୍ୟା ଉପରେ ରଖିଥାଉ। ଠିକ୍ ନା ଭୁଲ? ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସିଥାଏ, ସେତେବେଳେ ଆମେ କ'ଣ କରିଥାଉ? ସମସ୍ୟା ଉପରେ ଆମେ କ'ଣ କରିଥାଉ? ପରମେଶ୍ୱର ଉପରେ ଦୃଷ୍ଟିପାତ ନ କରି ଆମେମାନେ କେଉଁଠି ଦୃଷ୍ଟିପାତ କରିଥାଉ? ସମସ୍ୟା ଉପରେ ଦୃଷ୍ଟିପାତ କରିଥାଉ ନା ନାଇଁ? ଆମେ ଯେତେବେଳେ ସମସ୍ୟା ଆମମାନଙ୍କ ଯେତେବେଳେ ଆମମାନଙ୍କ ଗୃହରେ ଯେତେବେଳେ ସମସ୍ୟା ଆସୁଛି, ଯେତେବେଳେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଆମେମାନେ ସେଇ ବିଶୃଙ୍ଖଳା ଏବଂ ସମସ୍ୟା ଉପରେ ଧ୍ୟାନ ରଖିଥାଉ, କିନ୍ତୁ ଆମେ ଈଶ୍ୱରଙ୍କ ପାଖରେ ଧ୍ୟାନ ରଖିନଥାଉ। ହାଲେଲୁୟା। ଯେଉଁ ଫଳରେ ପରମେଶ୍ୱର ଆମମାନଙ୍କର ସେ ସମସ୍ୟା ଏବଂ ଆମମାନଙ୍କର ବିଶୃଙ୍ଖଳାକୁ ଦୂର କରିପାରନ୍ତି ନାହିଁ। କାରଣ ଆମମାନଙ୍କର ମନ ତ ପରମେଶ୍ୱର ପାଖରେ ରହେ ନାହିଁ ନା। ଆମମାନଙ୍କ ମନ କେଉଁଠି ରହେ? ସମସ୍ୟା ଉପରେ ରହିଥାଏ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଯେତେ ସମସ୍ୟା ଆସୁ, ଯେତେ ପରୀକ୍ଷା ଆସୁ, ଯେତେ କ୍ଲେଶ ଆସୁ, ତୁମର ମନ କେଉଁଠି ଥାଏ? ମୋ ପାଖରେ ରଖ। ହାଲେଲୁୟା। ଏବଂ ଆଉ ଗୋଟେ ବିଷୟ ମଧ୍ୟ ପଢ଼ନ୍ତୁ, ମାଥ୍ୟୁ ତାର 6 ପର୍ବ 34 ପଦ ପଢ଼ନ୍ତୁ।
ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।
ହାଲେଲୁୟା। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ ଅଟେ। ଆମେ କାଲିର ବିଷୟକୁ ଅଧିକ ଆମେ ଚିନ୍ତା କରିଥାଉ। କାଲି କ'ଣ କରିବା, କାଲି କ'ଣ କ'ଣ ଆମର କାର୍ଯ୍ୟ ଅଛି, ଆମେ କାଲି କେମିତି କ'ଣ କାମ କରିବା, କାଲିର ବିଷୟ ବେଶୀ। ଆଜି ପରମେଶ୍ୱର କହୁଛନ୍ତି, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ, କାଲି ବିଷୟ ତୁମେ କାଲି ଚିନ୍ତା କରିବ। ହାଲେଲୁୟା। କିନ୍ତୁ ଆମେ ବିଶେଷ କରି ସଦାସଦା କ'ଣ କରିଥାଉ ନା ଅନେକ ବିଷୟ ଚିନ୍ତା କରିଥାଉ କାଲିର ବିଷୟରେ, ସମସ୍ୟା ଉପରେ। ମାନେ ଆମମାନଙ୍କ ମନ ସବୁବେଳେ ଅସ୍ଥିର ରହିଥାଏ। ଅସ୍ଥିର କରିଥାଏ କିଏ ନା ଶୈତାନ। ଆମମାନଙ୍କ ମନ କ'ଣ କରିଥାଏ? ଅସ୍ଥିର କରିଥାଏ, ଆମମାନଙ୍କ ମନକୁ ବିଚଳିତ କରିଥାଏ। ହାଲେଲୁୟା। ହଁ, ଯାହାକି ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବାର ସମ୍ପୂର୍ଣ୍ଣ ବିପରୀତ ଅଟେ, ସମ୍ପୂର୍ଣ୍ଣ ବିପରୀତ ଅଟେ। ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ନ ରଖି ଆମେ କାହା ଉପରେ ନିର୍ଭର ରଖୁଛେ? ସମସ୍ୟା ଉପରେ ଏବଂ କାଲିର ବିଷୟ ଉପରେ ନିର୍ଭର ରଖୁଛେ, ଯେଉଁଟା ସମ୍ପୂର୍ଣ୍ଣ ବିପରୀତ ଅଟେ, ଏକା ନୁହେଁ, ବିପରୀତ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଶୈତାନ ମଧ୍ୟ କ'ଣ କରିଥାଏ? ଆମମାନଙ୍କୁ ସଦାସର୍ବଦା କାଲିର ବିଷୟ ଗୁଡ଼ିକକୁ, କାଲିର ବିଷୟ ଚିନ୍ତା ଗୁଡ଼ିକକୁ ଆମମାନଙ୍କ ଭିତରେ ଆଣିବାକୁ କ'ଣ କରିଥାଏ? ପ୍ରୟାସ କରିଥାଏ ଆମମାନଙ୍କ ଭିତରୁ କାଲିର ବିଷୟ ଗୁଡ଼ିକକୁ। ଯେ ପ୍ରକାର ଏମାନେ ମାନେ ସଦାସର୍ବଦା ସମସ୍ତ ଜଗତର ସମସ୍ତ କାର୍ଯ୍ୟ ଉପରେ ଏବଂ ସମସ୍ୟା ଉପରେ, କାଲିର ବିଷୟ ଉପରେ ସଦାସର୍ବଦା ସେ ଚିନ୍ତା କରିକି ଯେ ପ୍ରକାର ତାଙ୍କର ମନ ପରମେଶ୍ୱର ଠାରୁ କ'ଣ ହଉ ନା ଦୂରେଇ ରହୁ, ତାଙ୍କର ମନ ପରମେଶ୍ୱର ସ୍ଥିର ନ ରହି, ପରମେଶ୍ୱର ପାଖରେ ତାଙ୍କର ମନ ନ ରହି ଏ ସମସ୍ୟା ଉପରେ ରହୁ, କାର୍ଯ୍ୟ ଉପରେ ରହୁ, କର୍ମ ଉପରେ ରହୁ ନା ନାହିଁ, ସେଇଟା ସେଇ ଇଚ୍ଛା କିଏ କରେ? ଶୈତାନ କରିଥାଏ। ସେଇ ବିଷୟ ମଧ୍ୟ ଗୋଟେ ଦୃଷ୍ଟାନ୍ତ ଲେଖାଯାଏ। ପରମେଶ୍ୱର କହିଛନ୍ତି, ଲୂକ ତାର 12 ପର୍ବ 16 ପଦ ଲେଖାଯାଏ ଯେ ଦୃଷ୍ଟାନ୍ତରେ ପରମେଶ୍ୱର ବୁଝେଇଛନ୍ତି ଲୂକରେ। କ'ଣ ପଢ଼ନ୍ତୁ? ଫସଲ ବିଷୟରେ, ଜଣଙ୍କର ବହୁତ ଫସଲ ଥିଲା। ହଁ, ସେ ବିଷୟ।
ଆଉ ସେ ସେମାନଙ୍କୁ ଏହି
12:16।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ହାଲେଲୁୟା। ଆଚ୍ଛା, ତାକୁ ଯଦି ଆମେ 13ରୁ 21 ପର୍ଯ୍ୟନ୍ତ ପଢ଼ିବା, ଯେ ଲୂକ 12 13ରୁ 21 ପର୍ଯ୍ୟନ୍ତ ପଢ଼ିବା, ସେଠି ଲେଖାଯାଏ, ଦୃଷ୍ଟାନ୍ତରେ ପରମେଶ୍ୱର ମାନେ ବୁଝେଇଛନ୍ତି। କ'ଣ କହୁଛନ୍ତି? ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା, ବହୁତ ଫସଲ ହେଲା। ତାପରେ ବିଷୟ କ'ଣ ଲେଖାଯାଏ? ତଥାପି ଏ ସମସ୍ତ ଫସଲ ହେଲା ପରେ ମଧ୍ୟ ତଥାପି କାଲି ପାଇଁ ତାର ଏତେ ଅଧିକ ଚିନ୍ତା ଥିଲା ଯେ ସେ ରାତିରେ ଶୋଇପାରିଲା ନାହିଁ। ତା ବିଷୟ ଆମେ ଦେଖୁଛେ କ'ଣ? ତାର ତଥାପି ଏତେ ଫସଲ ହେଲା ପରେ ମଧ୍ୟ ତଥାପି ତାହାର ମନରେ ତାହାର ଚିନ୍ତା ଏତେ ଅଧିକ ଥିଲା ଯେ ସେ ରାତିରେ ଆଉ ଶୋଇପାରିଲେ ନାହିଁ। ମୁଁ କ'ଣ କରିବି? ସବୁ ପ୍ରଶ୍ନ ମନକୁ ପଚାରିଲେ, ମୁଁ କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ହାଲେଲୁୟା। କାରଣ ମୋର ଗୃହ ଛୋଟ ଅଟେ, କିନ୍ତୁ ଫସଲ ଏତେ କରିଛି, ସେ ଫସଲ ଉତ୍ପନ୍ନର ଏତେ ମୋର ହେଇଛି, ତାକୁ ରଖିବା ପାଇଁ, ଫସଲକୁ ରଖିବା ପାଇଁ ଆଉ ମୋ ପାଖରେ ସ୍ଥାନ ନାହିଁ। ସେ ଚିନ୍ତା କରୁଛି, ମୁଁ ଫସଲ କେଉଁଠି ରଖିବି? କାଲିର ବିଷୟକୁ ସେ ଚିନ୍ତା କରୁଛି। ସେଠି ଆମେ ଦେଖିବା ପାଇଁ ପାଉ, କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ଶୈତାନ ଆମ ଭିତରେ କିଭଳି ଭାବରେ ଅର୍ଥ ରୋଜଗାର କରିବା, କିଭଳି ସେସବୁ ସମ୍ଭାଳି ରଖିବା, ଏ ସମସ୍ତ ଚିନ୍ତା ଆଣିବା ପାଇଁ ପ୍ରୟାସ କରିପାରିବ ବା ପ୍ରୟାସ ମଧ୍ୟ କରେ। ହାଲେଲୁୟା। ଆମେ କିପରି ଭାବରେ ଆମେମାନେ ସମସ୍ତ ବିଷୟକୁ, ଅର୍ଥକୁ କି ପ୍ରକାର ଆମେ ରୋଜଗାର କରିବା ଏବଂ ସେ ସମସ୍ତ ଅର୍ଥକୁ ରୋଜଗାର କରି କି ପ୍ରକାର ଆମମାନଙ୍କ ମଧ୍ୟରେ ରଖିବା, ସେ ବିଷୟକୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ଅଧିକ ପ୍ରୟାସ କରିଥାଏ, ଚିନ୍ତାରେ ପକାଇଥାଏ। ଆଜି ଲୋକମାନେ, ପ୍ରତ୍ୟେକ ଲୋକମାନେ କ'ଣ କରୁଛନ୍ତି? ପ୍ରୟାସ କରୁଛନ୍ତି କି ପ୍ରକାର ଆମେ ରୋଜଗାର କରିବୁ, ଆଣିକି ଧନକୁ ଆମମାନଙ୍କ ପାଖରେ ରଖିବୁ। ସେ ସେଥିପାଇଁ ଦିବାରାତ୍ରି ଦିବାରାତ୍ରି ପରିଶ୍ରମ କରୁଛନ୍ତି।
ତାହା ଦ୍ୱାରା ସେ କ'ଣ ବ୍ୟସ୍ତତା ରହିଯାଉଛନ୍ତି, ତାହାଙ୍କର ମନ ଅସ୍ଥିର ହେଇଯାଉଛି। ଯେଉଁ ଚିନ୍ତା ତାହାକୁ ସେ କ'ଣ କରୁଛି? ସଦା ଧନ ଉପରେ, ଜଗତ ଉପରେ, ରୋଜଗାର ଉପରେ କ'ଣ କରୁଛି ସେ? ସବୁବେଳେ ତାଙ୍କର ମନ ସ୍ଥିର ରହୁଛି। କିନ୍ତୁ ପରମେଶ୍ୱର ପାଖରେ ସ୍ଥିର ରହିପାରୁଛି କି? ଯେତେବେଳେ ପଚାର, ତୁମେ ଟିକେ ଆସ ପ୍ରାର୍ଥନା କରିବା ପାଇଁ, ସେ କ'ଣ କହୁଛନ୍ତି? ସମୟ କାହିଁ? ତାଙ୍କର ପଦେ କଥା, ସମୟ କାହିଁ ଆମ ପାଖରେ ପ୍ରାର୍ଥନା କରିବା ପାଇଁ? ଅର୍ଥ ତାଙ୍କ ପାଖରେ ସମୟ ନାହିଁ। ଅର୍ଥ ଏତେ ତାଙ୍କୁ ଶୈତାନ ଅସ୍ଥିରତା କରିଦେଇଛି ଆଉ ସେ ସ୍ଥିର ନାହାନ୍ତି। ଅସ୍ଥିରତାରେ ତାହାଙ୍କର ମନ ଅସ୍ଥିରତା ରହିଯାଇଛି, ଯେଉଁ ଫଳରେ ସେମାନେ କେବଳ ଚିନ୍ତା କରୁଛନ୍ତି ରୋଜଗାର ବିଷୟରେ ଆଉ ରୋଜଗାର କରିକି ଆଣି କେମିତି ଆମେ ରଖିବୁ ସେ ବିଷୟରେ ଚିନ୍ତା କରୁଛନ୍ତି। କିନ୍ତୁ ସିଏ ଚିନ୍ତା କରୁନାହାନ୍ତି କି ସମସ୍ତ ବିଷୟ କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। ସେଥିପାଇଁ ତ ପରମେଶ୍ୱର କହିଲେ, ତୁମେ ଏମିତି ଜାଗାରେ ଧନକୁ ସଞ୍ଚୟ କର ଯେଉଁ ଜାଗାରେ ଲୁଟିତ ହେବନି କି ପୋକ ଖାଇବେ ନାହିଁ। ଏ ଜଗତ ରଖିଲେ ତ ପୋକ ଖାଇଯିବେ, ଲୁଟିତ ହେଇଯିବ, ଚୋରି କରି ନେଇଯିବେ। କିନ୍ତୁ ଧନକୁ ତୁମେ ଏପରି ଜାଗାରେ ରଖ ଯେ ପ୍ରକାର ସେ ଜାଗାରେ କ'ଣ ହେବ ନା ଚୋର ପହଞ୍ଚି ପାରିବ ନାହିଁ କି ପୋକ ମଧ୍ୟ କାଟିବ ନାହିଁ। ସେ ଜାଗା କ'ଣ? ସ୍ୱର୍ଗ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱରଙ୍କର ସନ୍ତାନ ଶୈତାନର ଯୁକ୍ତିର ଶିକାର ହୁଅନ୍ତୁ ନାହିଁ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆପଣମାନେ ଶୈତାନର ଯୁକ୍ତିର ଶିକାର ହୁଅନ୍ତୁ ନାହିଁ। ଶୈତାନ ଯାହା ଯାହା ଇଚ୍ଛା କରୁଛି କରିବା ପାଇଁ, ତାହାଙ୍କର ଯୋଜନାରେ ତୁମେମାନେ ପଡ଼ ନାହିଁ। ଯେ ପ୍ରକାର ହବା କ'ଣ ହେଲେ ପଡ଼ିଗଲେ ଏବଂ ହବା ପଡ଼ି କ'ଣ ହେଲା? ପରମୁହୂର୍ତ୍ତରେ ଅନେକ ଦୁଃଖ, ଅନେକ କ୍ଲେଶ ଭୋଗ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଉ ଗୋଟେ ବିଷୟ ପଦପର୍ବ ମଧ୍ୟ ଲେଖାଯାଏ, ଆମର ଯିଶାଇୟ 26 ପର୍ବ 3 ପଦ ଲେଖାଯାଏ। ସେଠି ବିଷୟ ଲେଖାଯାଏ, କ'ଣ ଲେଖାଯାଏ ନା ଆମର ପବିତ୍ର ବାଇବେଲ ତ ଲେଖାଯାଏ, କିନ୍ତୁ ଆଉ ଗୋଟେ ବାଇବେଲ ଲେଖାଯାଏ, କେଉଁ ବାଇବେଲ ନା ଆମ୍ପ୍ଲିଫାଏଡ଼। ଆମ୍ପ୍ଲିଫାଏଡ଼ ବାଇବେଲରେ ଅନୁବାଦରେ ତାହା ଲେଖାଯାଏ, ପ୍ରକାଶ କରାଯାଇଛି, ଯାହାର ମନ ତାର ପ୍ରବୃତ୍ତି ଏବଂ ସ୍ୱଭାବ ସହିତ ତୁମଠାରେ ସ୍ଥିର ଥାଏ। କ'ଣ ଲେଖାଯାଏ? ଲେଖାଯାଏ, ଯାହାର ମନ ତାର ପ୍ରବୃତ୍ତି ଏବଂ ସ୍ୱଭାବ ସହିତ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ଓ ଚିରନ୍ତନ ଶାନ୍ତିରେ ସମ୍ଭାଳି ରଖିବ, କାରଣ ସେ ତୁମ୍ଭ ନିମନ୍ତେ ସମର୍ପଣ ନିଜକୁ କରିଥାଏ, ତୁମ୍ଭଠାରେ ଆଉଜି ପଡ଼େ ଓ ତୁମ୍ଭଠାରେ ନିର୍ଭର ହିଁ ରଖିଥାଏ। ହାଲେଲୁୟା। ତୁମଠାରେ ଆଉଜି ପଡ଼େ ଏବଂ ତୁମଠାରେ ନିର୍ଭର ରଖିଥାଏ, ସେଇ ଲୋକ ହିଁ ଧନ୍ୟ ଅଟନ୍ତି। ପ୍ରିୟ ମଣ୍ଡଳୀ, ଯେଉଁମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି, ପରମେଶ୍ୱରଙ୍କ ଠାରେ ଆଉଜି ପଡ଼ନ୍ତି, ପରମେଶ୍ୱରଠାରେ ସମ୍ପୂର୍ଣ୍ଣ ଭାବରେ ଭରସା ବିଶ୍ୱାସ ରଖନ୍ତି, ନିଜ ଜୀବନକୁ ସମର୍ପଣ କରନ୍ତି, ସେଇମାନେ ଧନ୍ୟ ଅଟନ୍ତି। ଯାହାର ମନ ପରମେଶ୍ୱରଙ୍କର ନିକଟରେ ଥାଏ, ସ୍ଥିର ଥାଏ, ସମ୍ପୂର୍ଣ୍ଣ ଶାନ୍ତି ଏବଂ ଚିରନ୍ତନ ଶାନ୍ତି ସମ୍ଭାଳି ରଖିବେ। କିଏ? ଆମମାନଙ୍କ ପରମେଶ୍ୱର। ହାଲେଲୁୟା। ଯଦି ଆମଙ୍କ ମନ ତାହାଙ୍କ ଠାରେ ଥାଏ ତ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ପବିତ୍ରକୃତ କରିବେ, ଆମମାନଙ୍କୁ ଶାନ୍ତି ଆନନ୍ଦ ଦେବେ। ପରମେଶ୍ୱର ନାମ ଗୌରବ ହଉ। ଏବଂ ପରମେଶ୍ୱର କୁହନ୍ତି, କ'ଣ କୁହନ୍ତି ନା, ମୁଁ ସମ୍ପୂର୍ଣ୍ଣ ହୃଦୟର ସହିତ ତୁମ ଉପରେ ନିର୍ଭର ରଖିବି। ଆମେମାନେ ସଦାସର୍ବଦା କ'ଣ କରିବା ଆବଶ୍ୟକ ଅଟେ? ଆମେମାନେ ସମ୍ପୂର୍ଣ୍ଣ ହୃଦୟର ସହିତ ତାହାଙ୍କ ଉପରେ ନିର୍ଭର ରଖିବା ଏବଂ ତାହାଙ୍କଠାରୁ ଆମେ ପୃଥକ ହେବା ନାହିଁ। ପ୍ରଭୁଙ୍କ ଠାରୁ ଆମେ ପୃଥକ ହେବା ନାହିଁ ଆମେ, କାରଣ ଆମେ ଜାଣୁ ଯେ ଆମମାନଙ୍କର ପରମେଶ୍ୱର ଆପଣା ହସ୍ତରେ ଆମମାନଙ୍କୁ ସୁରକ୍ଷିତ ରଖିବେ ଏବଂ ମୁଁ ଜାଣେ ଯେ ମୁଁ ବିପଦ ମୁକ୍ତ ଅଟେ। ହାଲେଲୁୟା। ଆମେମାନେ ଜାଣୁ ଯେ ଆମେମାନେ ଆପଣ ପରମେଶ୍ୱରଙ୍କର ହସ୍ତ ଆମମାନଙ୍କୁ ସୁରକ୍ଷିତ ରଖିବ ଏବଂ ଆମମାନଙ୍କୁ ବିପଦ ମୁକ୍ତ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। କେତେ ସୁନ୍ଦର ବିଷୟ ଅଟେ। ଯେଉଁମାନେ ତାହାଙ୍କ ଉପରେ ନିର୍ଭର ରଖନ୍ତି, ସେମାନେ ଧନ୍ୟ ଅଟନ୍ତି। କିନ୍ତୁ ଆମେମାନେ ନିର୍ଭର ରଖି ନପାରୁ, ପରମେଶ୍ୱରଙ୍କ ପାଖରେ ଆମେ ନିର୍ଭର ରଖି ନପାରୁ, ଯେଉଁ ଫଳରେ ଆମେମାନେ ପରମେଶ୍ୱର ଦୂରେଇ ଯାଉଛେ। ସେଥିପାଇଁ ଆମେ ପରମେଶ୍ୱରଠାରେ ନିର୍ଭର ରଖିବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପ୍ରାତଃ ସମୟରେ ଅନୁଗ୍ରହ ଆଶୀର୍ବାଦ କଲେ। ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ପବିତ୍ରୀକୃତ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆମମାନଙ୍କର ମନକୁ, ଆମମାନଙ୍କ ଆତ୍ମାକୁ, ପ୍ରାଣକୁ ସଦାସର୍ବଦା ପ୍ରଭୁଙ୍କ ନିକଟରେ ସୁସ୍ଥ ରହିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ଆମମାନଙ୍କର ମନ, ଆତ୍ମା, ପ୍ରାଣ ଯେ ପ୍ରକାର ଜଗତ ଉପରେ, ଜଗତର ସମସ୍ତ କାର୍ଯ୍ୟ ଉପରେ, ରୋଜଗାର ଉପରେ ମନ ନ ରହି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ଦୟା ଉପରେ ଭରସା ରଖି, ପ୍ରଭୁଙ୍କ ଉପରେ ନିର୍ଭର ରଖି ଯେ ପ୍ରକାର ଆମମାନଙ୍କର ମନ ସୁସ୍ଥ ରହିବ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ ହେବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. Hallelujah.